ଟି-20 ବିଶ୍ୱକପ୍ 2024 ପାଇଁ ଭାରତର ପ୍ଲେଇଂ 11 ଘୋଷଣା। ଭାରତ ଟି-20 ବିଶ୍ୱକପ୍ 2024 ଲାଗି ଟିମ୍ ଘୋଷଣା କରିସାରିଛି। ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚୟନ କମିଟି ମଙ୍ଗଳବାର ବୈଠକ କରିଥିଲେ। ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଶୁଭମାନ ଗିଲଙ୍କୁ ରିଜର୍ଭ ଖେଳାଳି ଲିଷ୍ଟରେ ରଖାଯାଇଛି। ବୋର୍ଡ ଶିବମ ଦୁବେଙ୍କ ଉପରେ ବି ଭରସା ରଖିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ କରାଯାଇଛି। Team India wicket keeper batter Rishabh Pant, Sanju ସାମସନଙ୍କୁ ଟିମ୍ରେ ସ୍ଥାନ ଦେଇଛି। ସାମସନ ଓ ପନ୍ତ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିଛନ୍ତି। ରିଷଭ ପନ୍ତ ଲମ୍ବା ସମୟ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ସେ କାର୍ ଆକ୍ସିଡେଣ୍ଟ ପରେ ମଇଦାନରୁ ଦୂରେଇ ଥିଲେ, କିନ୍ତୁ ଆଇପିଏଲ୍ ମାଧ୍ୟମରେ ସେ ଫେରିଛନ୍ତି ଏବଂ ନିଜ ଫର୍ମକୁ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ଏହାର ସୁଫଳ ମିଳିଲା। ସାମସନଙ୍କ କଥା ଯଦି ଆମେ କହିବା, ତେବେ ସେ ଆଇପିଏଲ୍ 2024ରେ 9 ମ୍ୟାଚ୍ ଖେଳିଛନ୍ତି ଏବଂ 385 ରନ୍ କରିଛନ୍ତି। ଏହି ସମୟରେ ଚାରୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ବିସିସିଆଇ ଶିବମ ଦୁବେ ଏବଂ ଅକ୍ଷର ପଟେଲଙ୍କ ଉପରେ ଭରସା କରିଛି। ଶିବମ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲାଗି ଖେଳୁଛନ୍ତି। ସେ ବିସ୍ଫୋରକ ବ୍ୟାଟିଂ କରିବାରେ ମାହିର ଅଟନ୍ତି। ଏହା ସହ ଫିନିସର ଭୂମିକା ନିଭାଇଥାନ୍ତି। ଶିବମ ଦୁବେ ଏହି ସିଜନରେ 9 ମ୍ୟାଚ୍ରେ 350 ରନ୍ କରିଛନ୍ତି। ଏହି ସମୟରେ ତିନୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ଅକ୍ଷରଙ୍କ କଥା ଯଦି ଆମେ କହିବା, ସେ ବୋଲିଂ ସହ ବ୍ୟାଟିଂରେ ବି କମାଲ ଦେଖାଇଛନ୍ତି। ଟି-20 ବିଶ୍ୱକପ୍ ଲାଗି ଭାରତୀୟ କ୍ରିକେଟ ଟିମ୍: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ରିଜର୍ଭ ଖେଳାଳି: ଶୁଭମାନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆବେଶ ଖାନ। ଟି-20 ବିଶ୍ୱକପ୍ 2024 ପାଇଁ ଭାରତର ସମ୍ଭାବିତ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ।